ଆଜି ଆମେ ବନେଇବା ମକା ଚିପ୍ସ, ମିଠା ମକା ଚିପ୍ସ। ତ hello friends, Radhe Radhe, welcome to our channel Cook with Mama। ଏବେ ମୁଁ ଗୋଟେ ମକା ନେଇଯାଇଛି। ମକାକୁ ସିଝେଇ ନେଇକି ତାର ପାର୍ଟ ପାର୍ଟ କରିକି କାଢ଼ି ନେଉଛି ମକାକୁ। ଏବେ ଆମେ ଗ୍ୟାସ୍ ଅନ୍ କରିକି କଡ଼େଇ ବସେଇ ନେଲେ। କଡ଼େଇରେ ମକା ଚିପ୍ସ ବନେଇବା ପାଇଁ, ଛାଣିବା ପାଇଁ ମକାକୁ ଏବେ ଆମେ ତେଲ ଦେଇଦେବା ଗୋଟେ ବାଉଲରେ। ୟା ତେଲ ଗରମ ହେଲା ଭିତରେ ଗୋଟେ ବାଉଲରେ ମକାକୁ ଦେଇଦେଲେ। ଏବେ ମୁଁ ଚିପ୍ସ ପାଉଡ଼ର ଆଡ଼୍ କରିଦେବି। ଆପଣମାନଙ୍କ ପାଖରେ ଯଦି ଚିପ୍ସ ପାଉଡ଼ର ନଥାଏ, ତାହେଲେ ଆପଣମାନେ କର୍ଣ୍ଣଫ୍ଲୋର୍ ଅଧିକ ଆଉ ବେସନ ଅଳ୍ପ ଦେଇକି ଆପଣମାନେ ୟାକୁ ବନେଇ ପାରିବେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲେ। ମୁଁ ଟିକେ କର୍ଣ୍ଣଫ୍ଲୋର୍ ଦେଇଦେଲି। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ମିକ୍ସ କରିବେ, ଭଲ ଭାବରେ ମିକ୍ସ କରିବେ, ଯେମିତି ଆମ ମକା ଆଉ ଚିପ୍ସ ପାଉଡ଼ର ସାଙ୍ଗରେ ସବୁଗୁଡ଼ା ମିକ୍ସ ହେଇଯିବ। ଏବେ ଆମେ ଅଦା ଆଉ ରସୁଣକୁ ଦେଇଦେଲେ। ଏବେ ଆପଣ ଅଳ୍ପ ଅଳ୍ପ ପାଣି ଦେଇକି ତାକୁ ଗୋଟେ ଭଲସେ ମିକ୍ସ କରିନେବେ। ଦେଖନ୍ତୁ, ମୁଁ ଯେଉଁଭଳି ମିକ୍ସ କରୁଛି, ଆପଣମାନେ ବି ଠିକ୍ ସେଇଭଳି ହିଁ ମିକ୍ସ କରିବେ। ଦେଖନ୍ତୁ, ମୋତେ ଏଇଠି ଟିକେ ଶୁଖା ଶୁଖା ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଲି। ଦେଖନ୍ତୁ, ଏବେ ବି ଶୁଖିଲା ଶୁଖିଲା ଲାଗୁଛି, ସେଥିପାଇଁ ମୁଁ ଆଉ ଟିକେ ପାଣି ଦେଇଦେଲି। ଏବେ ଆମର ମକାକୁ ଗୋଳେଇ ଚାଲିଥିବା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ବି ଠିକ୍ ସେମିତି ଚଲାଉଥିବେ। ଏବେ ଆମେ ଚିକେନ୍ ମସଲା ଦେଇଦେଲେ। ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ଅଛି, ତାହେଲେ ନେଇପାରିବେ, ଯଦି ନାହିଁ ସ୍କିପ୍ ମଧ୍ୟ କରିପାରିବେ, କାହିଁକି ନା ଏଇ ମିଠା ମକା ଚିପ୍ସ ସେମିତିରେ ହିଁ ବହୁତ ଟେଷ୍ଟି। ଦେଖନ୍ତୁ, ୟା ଭିତରେ ଆମ ତେଲ ଗରମ ହେଇସାରିଥିଲା। ଏବେ ଆମେ ମକାକୁ ଦେଇଦେବା। ଏମିତି ଗୋଟି ଗୋଟି କରିକି ସବୁଗୁଡ଼ାକ ମକାକୁ ଦେଇଦେବା। ଦେଖନ୍ତୁ, ଏହିଭଳି ଭାବରେ ସବୁଗୁଡ଼ାକୁ ଦେଇଦେଲେ। ଏବେ ଆମେ ଏପଟ ସେପଟ କରିନେବା, କାରଣ ମକା ଭଲସେ ସିଝିପାରିବ। ଏହି ମକା ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ସନ୍ଧ୍ୟା ଜଳଖିଆରେ ନେଇପାରିବେ, ନଚେତ୍ ଭାତ, ଡାଲି, ଏମିତି ଡିନର୍ ଟାଇମ୍ରେ, ଲଞ୍ଚ ଟାଇମ୍ରେ ଆପଣମାନେ ଏହି ମକା ଚିପ୍ସକୁ ଆପଣମାନେ ଯେଉଁ ବି ସମୟରେ ଖାଇପାରିବେ, ମର୍ଣ୍ଣିଂକୁ ଛାଡ଼ିକି। ମର୍ଣ୍ଣିଂରେ ଯେହେତୁ କମ୍ ଅଏଲ୍ରେ ଖାଇବା କଥା। ସୋ ତ ଏଇଭଳି ନ୍ୟୁ ଦମଦାର ରେସିପି ଜାଣିବାକୁ ଚାହୁଁଥିଲେ କୁକ୍ ୱିଥ୍ ମାମା ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଦେଖନ୍ତୁ, ଏବେ ହେଇଗଲା ଆମ ମକା ଚିପ୍ସ। ଏବେ ପୁଣି ଆଉ ଥରେ ଆମେ ପକାଇଦେବା। ଅଧା ପକାଇଥିଲେ ଆଉ ଅଧା ରହିଯାଇଥିଲା। ଦେଖନ୍ତୁ, ଏଇଭଳି ଭାବରେ ଆପଣମାନେ ସବୁଗୁଡ଼ାକୁ ଗୋଟି ଗୋଟି କରିକି ଦେଇଦେବେ, ଯେମିତି ମୁଁ ଦେଉଛି। ମକା ଚିପ୍ସକୁ ଆପଣମାନେ ଯେଉଁ ବି ସେପ୍ ଦେଇପାରିବେ। ଗୋଟେ ଷ୍ଟିକ୍ ଆଣିକି ଆପଣମାନେ ଯେମିତି ଚିକେନ୍ ଲଲିପପ୍ କରନ୍ତି, ଠିକ୍ ସେଇଭଳି ଆପଣମାନଙ୍କ ପସନ୍ଦରେ ଆପଣମାନେ ଯେଉଁ ବି ସେପ୍ ଦେଇପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଅଳ୍ପ ଅଳ୍ପ କରିକି ଆପଣଙ୍କ କଡ଼େଇରେ ଯେତିକି ଜାଗା ନେବ, ସେତିକି ପରିମାଣରେ ହିଁ ଦେଇକି ମକାକୁ ଭଲ ଭାବରେ ଫ୍ରାଏ କରିନେବେ। ଦେଖନ୍ତୁ, ଏବେ ଆମ ମକା ବନିକି ରେଡ଼ି ହେଇଯାଇଛି। ଏବେ ମୁଁ ପ୍ଲେଟ୍କୁ କାଢ଼ିନେଲି। ଆପଣମାନେ ବି ଏହାକୁ ଥରେ ନିଶ୍ଚୟ ବନାନ୍ତୁ, ଟ୍ରାଏ କରନ୍ତୁ, ମୋତେ ଆସି କହନ୍ତୁ କେମିତି କ'ଣ ହେଇଛି କମେଣ୍ଟରେ। ତ ଏଇଭଳି ନ୍ୟୁ ଦମଦାର ରେସିପିରେ ପୁଣି ଥରେ ଦେଖାହେବା। ଏବେ ତ ଆମ ମକା ଚିପ୍ସ ରେଡ଼ି। ତ ୟାକୁ ଖାଇବା ପାଇଁ ଏବେ ଆମେ ପିଆଜକୁ ଟିକେ ଟିକେ କରି କାଟି ନେବା, କାରଣ ଏଇ ମକା ଚିପ୍ସ ଉପରେ ଟିକେ ପିଆଜ ଆଉ ଟିକେ ଧନିଆ ପତ୍ର ପକାଇଦେଲେ ଏଇ ମକା ଚିପ୍ସର ଗୁଣ ଡବଲ, ଟେଷ୍ଟ ଡବଲ ହେଇଯାଏ। ତ ଚାଲନ୍ତୁ ଦେଖିବା। ଏଇଭଳି ସବୁଗୁଡ଼ାକ ପିଆଜକୁ ଆମେ ଛୋଟ ଛୋଟ କରି କାଟିନେଲେ। ଦେନ୍ ଆମେ ଏବେ ଧନିଆ ପତ୍ରକୁ କାଟି ନେବା। ଦେଖନ୍ତୁ, ଏମିତି ଛୋଟ ଛୋଟ କରି କାଟି ନେବେ। ଏବେ ଆମେ ଡେକୋରେଟ୍ କରିନେବା। ଦେଖନ୍ତୁ, ଏବେ ପିଆଜ ନେଇଯାଇଛି, ପିଆଜକୁ ଆମେ ଦେଇଦେଲେ। ଦେନ୍ ଆମେ ଧନିଆ ପତ୍ରକୁ ଦେଇଦେବା। ତ ଏହିଭଳି ନ୍ୟୁ ନ୍ୟୁ ରେସିପି ଜାଣିବା ପାଇଁ ହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। Cook with Mama.
ତ ରହିଲି, ରାଧେ ରାଧେ, ଜୟ ଜଗନ୍ନାଥ ସାଙ୍ଗମାନେ।